ଅବସର ବିନୋଦନରେ ଗଣିତର ମଜା। ମନୁଷ୍ୟ ଜୀବନ କର୍ମମୟ। ଏହି କର୍ମମୟ ଜୀବନରେ ମନୁଷ୍ୟ ତାର ପ୍ରମୋଦ ଆମୋଦର ସୁଯୋଗ ନେଇଥାଏ। ଏଥିମଧ୍ୟରୁ ଆମ ଦୈନନ୍ଦିନ ଜୀବନରେ ଗଣିତ। ପ୍ରାତଃ ଉଠିବା ଠାରୁ ଶୟନ କଲା ପର୍ଯ୍ୟନ୍ତ ଆମେ ଗଣିତର ଆବଶ୍ୟକତା ନେଇଥାଉ। କେତେକ ଛାତ୍ରଛାତ୍ରୀମାନେ ଗଣିତକୁ ନେଇ ଭୟ କରନ୍ତି। ସେହି ଭୟ ତାଙ୍କୁ ଗଣିତରେ ଦୁର୍ବଳ କରାଇ ଦେଇଥାଏ। ଏହା ଏକ ମାନସିକ ସମସ୍ୟା। ତେଣୁ ଏହି ସମସ୍ୟାର ସମାଧାନ ମୁଁ ଏଠାରେ କରିଅଛି। ସାଧାରଣତଃ ପିଲାମାନେ ଲୁଡୁ ଏବଂ ଚେସ୍ ଖେଳିବାକୁ ଭଲ ପାଆନ୍ତି। ଏହି ଲୁଡୁ ମାଧ୍ୟମରେ ସେମାନେ ଯୁଗ୍ମ ସଂଖ୍ୟା, ଦଶମିକ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟ ପାଇପାରିବେ ଏବଂ ଚେସ୍ ମାଧ୍ୟମରେ ସେମାନେ ମୌଳିକ, ଯୌଗିକ ଏବଂ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ମଧ୍ୟ ପାଇପାରିବେ। ଗଣିତ ଧନ୍ଦା। ତିନୋଟି ଅକ୍ଷରରେ ଗଠିତ ମୁଇଁ ଦୁଇରୁ ବଡ଼ କେବେ ହୁଅଇ ନାହିଁ। ସ୍ଥାନୀୟ ମାନକୁ ଭୁଲି ନ ଯାଅ, ତିନି ସ୍ଥାନ ଅଙ୍କ ମିଶାଇ ଦିଅ। ମିଶାଣ ଫଳ ତ 1 10 9 ଅଟଇ, ଡାହାଣ ପ୍ରଥମ ଦ୍ୱିତୀୟ ସ୍ଥାନ ଅଟନ୍ତି ଯାଆଁଳା ଭାଇ। କେବେ କଣ ମୋତେ ଚିହ୍ନିଲ ସତେ, ଚିହ୍ନିଛ ଯଦି କହି ଦିଅନ୍ତୁ ସତେ। ଏହାର ଉତ୍ତର ହେବ 1.99। ଏଠାରେ କେତେକ ଉଦାହରଣ ମଧ୍ୟ ମୁଁ ଦେଇଅଛି। ଏବଂ କୁହୁକ ଅଙ୍କ। ଏଠି ଆମେ ତିନିକ ପଣିକିଆ ଜାଣିଅଛେ, 3, 6, 9। ଆମେ ଗୋଟିଏ ସଂଖ୍ୟାର ଏହା ସବୁ ଗୁଣି ଆମେ ଛଅ ଅଙ୍କ ବିଶିଷ୍ଟ 1, 2, 3, 4, 5, 6, 7, 8, 9 ପାଇଅଛେ। ଏବଂ ଏଠାରେ କେତେ ମଧ୍ୟ ଉଦାହରଣ ଅଛି। ଆମେ ଗଣିତଜ୍ଞଙ୍କ ବିଷୟରେ ଜାଣିବା ପାଇଁ ବଟମ ଚାର୍ଟର ବ୍ୟବହାର ନେଇଥାଉ। ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ଗଣିତଜ୍ଞ ଏଠାରେ ଶକୁନ୍ତଳା ଦେବୀ। ବୈଦିକ ଗଣିତ ପୁସ୍ତକର ରଚୟିତା କିଏ? ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ। ଏହିପରି ଆମେ ବଟମ ଚାର୍ଟରୁ କେତେକ ଗଣିତଜ୍ଞଙ୍କର ନାମ ଜାଣିପାରିବା। ଏବଂ ସୁଡୁକୁ ମାଧ୍ୟମରେ ଆମେ 1 ଓ 9କୁ ଖାଲି ଘରେ ଥରେ ମାତ୍ର ଲେଖି ଅବଶିଷ୍ଟ 14 ଘରେ 2ରୁ 8 ପର୍ଯ୍ୟନ୍ତ ସଂଖ୍ୟାକୁ 2ରୁ 2 ଥର ଲେଖି ସଜାଅ, ଯେପରି ଯେଉଁ ଦିଗରୁ ମିଶାଇଲେ ମିଶାଣ ଫଳ 20 ହେବ। ମୁଁ ଏହିପରି ଭାବେ ଏହାକୁ ସଜାଇଛି ଏବଂ ଏଠାରେ କେତେ ମଧ୍ୟ ଉଦାହରଣ ଦେଇଅଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।